ଖବରରୁ ଆରମ୍ଭ କରିବା ବୁଲେଟିନ୍। କତାରରେ ଆମେରିକାର ଵେସ୍ ଉପରେ ଇରାନ କରିଛି ଆକ୍ରମଣ। ପୁଣି ଥରେ କହି ରଖୁଛୁ, କତାରରେ ଆମେରିକାର ଵେସ୍ ଉପରେ ଇରାନ ପକ୍ଷରୁ କରାଯାଇଛି ହମଲା। କତାର ଏୟାରବେସ୍ ଉପରେ ଇରାନ କରିଛି ବଡ଼ ଧରଣର ଆକ୍ରମଣ। ସୂଚନା ମୁତାବକ 6ଟି ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ କରାଯାଇଥିବା ସୂଚନା ମିଳିଛି। ସାମୟିକ ଭାବରେ ବର୍ତ୍ତମାନ ଏୟାରସ୍ପେସ୍କୁ ବନ୍ଦ କରିଛି କତାର। କତାର ସହିତ ଇରାକ ଏବଂ କୁଏତରେ ମଧ୍ୟ ଆଟାକ୍ ହୋଇଥିବା ସୂଚନା ରହିଛି। ଦିନକ ପୂର୍ବରୁ ଇରାନରେ ହମଲା କରିଥିଲା ଆମେରିକା। B-2 ବମ୍ବର୍ସ ଦ୍ୱାରା ଆକ୍ରମଣ କରିଥିଲା ଆମେରିକା ଏବଂ ପ୍ରତି ଜବାବରେ କତାରରେ ଥିବା ଆମେରିକାର ଵେସ୍ ଉପରେ ଇରାନ କରିଛି ବଡ଼ ଧରଣର ଆକ୍ରମଣ। କତାର ଏୟାରବେସ୍ ଉପରେ ଇରାନ ପକ୍ଷରୁ ବଡ଼ ଧରଣର ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଯାହା କୁହାଯାଇଛି, 6ଟି ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ କରାଯାଇଛି। ସାମୟିକ ଭାବରେ ଏୟାରସ୍ପେସ୍କୁ ବନ୍ଦ କରିଛି କତାର, ଅର୍ଥାତ୍ କିଛି ସମୟ ପାଇଁ ବା କେଇ ଘଣ୍ଟା ପାଇଁ ଏୟାରସ୍ପେସ୍କୁ କତାର ବନ୍ଦ କରିବା ପାଇଁ ବାଧ୍ୟ ହୋଇଛି। କତାର ସହିତ ଇରାକ ଏବଂ କୁଏତରେ ମଧ୍ୟ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ତେବେ ଇରାକ ଏବଂ କୁଏତରେ କେଉଁ ସବୁ ଜାଗା ଉପରେ ବା ଅଞ୍ଚଳ ଉପରେ ଆକ୍ରମଣ କରାଯାଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଆସିନାହିଁ। କିନ୍ତୁ କତାର ଉପରେ ଆକ୍ରମଣ ହୋଇଥିବା ସ୍ପଷ୍ଟ ହୋଇଛି, ଯେଉଁଠି 6ଟି ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ କରାଯାଇଛି। ଏବଂ ଏ ହେଉଛି ସେ ସମୟର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। କତାର ଉପରେ ଯେତେବେଳେ ଇରାନ ପକ୍ଷରୁ ଆକ୍ରମଣ କରାଯାଉଛି, କତାର ଆକାଶ ଗୋଟେ ପ୍ରକାର ଧୂଆଁମୟ ଏବଂ ଡ୍ରୋନ୍ ଏବଂ ବିଭିନ୍ନ ମିଜାଇଲରେ ଗୋଟେ ପ୍ରକାର ଆକାଶ ଝିଲମିଲ ଉଠୁଛି। ଏବଂ ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ବା ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। କତାରରେ ଆମେରିକାର 6ଟି ଏୟାରବେସ୍ ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ଏହି ଆକ୍ରମଣ ଅନୁମାନ କରାଯାଇପାରେ ଜବରଦସ୍ତ ବା ବଡ଼ ଧରଣର ଆକ୍ରମଣ ହୋଇଛି, କାରଣ ଗତକାଲି ଆମେ ଦେଖିଥିଲେ ଆମେରିକା ପକ୍ଷରୁ ଇରାନ ଉପରେ ଆକ୍ରମଣ କରାଯାଇଥିଲା, ଅର୍ଥାତ୍ ଆମେରିକା ଆକ୍ରମଣ କରିଥିଲା ଏବଂ ତାର ପ୍ରତି ଜବାବରେ ଆଜି ଇରାନ ପକ୍ଷରୁ ଏଭଳି କିଛି ବଡ଼ ଧରଣର ଆକ୍ରମଣ କରାଯାଇଛି। ଏବଂ ଏ ହେଉଛି କତାର ଆକାଶର ଚିତ୍ର, ଯେଉଁଠି କେବଳ ଡ୍ରୋନ୍ ଏବଂ ରକେଟ ଉଡ଼ୁଥିବା ଆକାଶରେ ଆମେ ଦେଖିବା ପାଇଁ ପାଉଛେ। ସୟଦ ଅଛନ୍ତି ମୋ ସହଯୋଗୀ। ସୟଦ, କ'ଣ ସବୁ ତାଜା ଅପଡେଟ୍ ରହୁଛି? ସୟଦ, ଆଶା କରୁଛି ଶୁଣିପାରୁଥିବେ, କ'ଣ ସବୁ ସୂଚନା ଆସୁଛି ବର୍ତ୍ତମାନ ଯୁଦ୍ଧ ଭୂଇଁରୁ?
ହଁ, ଦେଖନ୍ତୁ ବିଭୁ, ବର୍ତ୍ତମାନ ପାଇଁ ଯାହା ସୂଚନା ମିଳୁଛି କି ଯାହା ଆଶଙ୍କା କରାଯାଉଥିଲା କି ଇରାନ ରିଟାଲିଏଟ୍ କରିପାରେ, ଅର୍ଥାତ୍ ଇରାନ ପାଲଟା ଜବାବ ଦେଇପାରେ ଆମେରିକାକୁ, ତାହା ସତ ସାବ୍ୟସ୍ତ ହୋଇଛି। ଆଉ ଯାହା ସୂଚନା ମିଳୁଛି, ଏଇ କିଛି ସମୟ ପୂର୍ବରୁ କୁହାଯାଉଛି କି ଯୋଉ ଆମେରିକାର ମିଲିଟାରୀ ବେସ୍ ଅଛି, ଯୋଉ କାତାର ଅଛି, ତା ସହିତ ଇରାକ ଆଉ କୁଏତରେ ଅଛି, ତାହାକୁ ଟାର୍ଗେଟ କରିଛି ଇରାନ। ଆଉ ବଡ କଥା ହଉଛି, ମାତ୍ର ଦିନକ ପରେ ଦେଖନ୍ତୁ, B-2 ବମ୍ବର୍ସ ଯେତେବେଳେ ଆଟାକ୍ କରିଥିଲା, ତା ପରେ ପରେ ଏହି ଆଟାକ୍ କରାଯାଇଛି। ଆଉ ଆଟାକ୍ ପରେ ପରେ ଯେତେବେଳେ ଇରାନ ମଧ୍ୟ ପାଲଟା ଜବାବ ଦେଇଛି, ଆଉ କେତେ କଣ କ୍ଷୟକ୍ଷତି ହୋଇଛି ଜଣା ପଡୁନି, କିନ୍ତୁ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉ ଆକାଶରେ ମାଡ଼ ମାଡ଼ ହେଇକି ଡ୍ରୋନ୍ କୁହାଯାଉଛି, ଡ୍ରୋନ୍ ହେଇଥାଇପାରେ କିମ୍ବା କାରଣ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, କୁହାଯାଉଛି କି ଡ୍ରୋନ୍ ଦ୍ୱାରା ହିଁ ଆଟାକ୍ କରାଯାଇଛି। ଖାସ କରି ଆମେରିକାର ଯୋଉଠି ଏୟାରବେସ୍ ଅଛି, ଯୋଉଠି ମିଲିଟାରୀ ବେସ୍ ଅଛି, ସେଇଠି ହିଁ ଟାର୍ଗେଟ କରାଯାଇଛି। କୋଉଠି ନା କୋଉଠି ଇରାନ ଗୋଟେ ସ୍ପଷ୍ଟ ମେସେଜ ଦେବାକୁ ଚାହୁଁଛି କି ଯୋଉ ବର୍ତ୍ତମାନ ପାଇଁ ଯୋଉ ସ୍ଥିତି ରହିଛି, ଯୋଉ ଆମେରିକା ଯୋଉ ଏଇ ଯୋଉ ୱାରରେ ଏଣ୍ଟ୍ରି ମାରିଛି, ତାହାର ପାଲଟା ଜବାବ ଇରାନ ମଧ୍ୟ ଦେଇଛି। ଆଉ ଇରାନ
ବିଲକୁଲ ସୟଦ, ଏବଂ ଆମେ ଦର୍ଶକଙ୍କୁ ସେ ସମୟର ଚିତ୍ର ଦେଖାଉଛୁ, ଅର୍ଥାତ୍ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେତେବେଳେ ଇରାନ ପକ୍ଷରୁ ମାଳ ମାଳ ଡ୍ରୋନ୍ ଛଡ଼ାଯାଉଛି କତାର ଆକାଶକୁ। ଏବଂ କତାର ଆକାଶରେ ଆମେ ଦେଖୁଛେ ଅନେକ ସଂଖ୍ୟାରେ ଡ୍ରୋନ୍ ଏବଂ ସୂଚନା ଯାହା ଆସିଛି, କତାରରେ ଥିବା ଆମେରିକାର 6ଟି ଏୟାରବେସ୍ ଉପରେ ଏକ ଶକ୍ତିଶାଳୀ ଆକ୍ରମଣ କରାଯାଇଛି, ଅର୍ଥାତ୍ 6ଟି ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଲକ୍ଷ୍ୟ ଦିଗରେ ମଧ୍ୟ ସଫଳ ହୋଇଥିବା ଇରାନ ସୂଚନା ମିଳୁଛି। ତେଣୁ ଆମେରିକା ଏହାର ଜବାବ ବର୍ତ୍ତମାନ କେମିତି ଦେଉଛି ଏବଂ କତାରରୁ ପୁଣି ଥରେ କେମିତି ଆକ୍ରମଣ ପାଇଁ ଯୋଜନା କରୁଛି ଆମେରିକା, ତା ଉପରେ ନଜର ରହିବ। ଏକ୍ସକ୍ଲୁସିଭ ଫୁଟେଜ ବା ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଯେତେବେଳେ ଇରାନ ପକ୍ଷରୁ ଅନେକ ସଂଖ୍ୟାରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଉଥିଲା ଏବଂ ଏ ହେଉଛି କତାର ଆକାଶର ଚିତ୍ର, ଅର୍ଥାତ୍ ଇରାନ ଦ୍ୱାରା ପଠାଯାଇଥିବା ଡ୍ରୋନ୍ କତାର ଆକାଶରେ ଆମେ ଦେଖୁଛେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ ବିଭିନ୍ନ ଜାଗାରେ ଆକ୍ରମଣ ହୋଇଥିବା ବା ବିଭିନ୍ନ ଜାଗାରେ ଏସବୁ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ଏବଂ ଯେଉଁଠି ଆମେରିକାର ଏୟାରବେସ୍ ସବୁ ରହିଛି, ସେସବୁ ଜାଗାକୁ ଟାର୍ଗେଟ କରାଯାଇଥିଲା ଏବଂ ଏହିସବୁ ଟାର୍ଗେଟରେ ସଫଳ ହୋଇଥିବା ମଧ୍ୟ ଇରାନ ପକ୍ଷରୁ କୁହାଯାଉଛି। ଏବଂ ଗତକାଲି ଆମେ ଦେଖିଥିଲେ ଆମେରିକା ପକ୍ଷରୁ B-2 ବମ୍ବର୍ସ ଦ୍ୱାରା ଆକ୍ରମଣ କରାଯାଇଥିଲା ଏବଂ B-2 ବମ୍ବର୍ସର ଶକ୍ତି କେତେ ଆମେ ଜାଣିଛେ ଏବଂ ପୂର୍ବରୁ ହିଁ ଆମେରିକା B-2 ବମ୍ବର୍ସକୁ ମୁତୟନ କରିସାରିଥିଲା। ତେଣୁ ଏ ଯୁଦ୍ଧର ଘନଘଟା ଆହୁରି ବଢ଼ିବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଆଶଙ୍କା ନାହିଁ ଏବଂ ଆମେରିକା ମଧ୍ୟ ବର୍ତ୍ତମାନ ନିଶ୍ଚୟ କଡ଼ା ଜବାବ ଦେବ। ତେଣୁ ଏ ଯୁଦ୍ଧ ଭୟାବହ ସ୍ଥିତି ଆଡ଼କୁ ଯାଉଛି ବା ମୋଡ଼ ଆଡ଼କୁ ଯାଉଛି କହିଲେ ଭୁଲ ହେବ ନାହିଁ। ସୟଦ।
ଆମେରିକା ମଧ୍ୟ ଯେତେବେଳେ ଆଟାକ୍ କରିଥିଲା, ମିଡନାଇଟ୍ ହାମର ଅପରେସନ କରିଥିଲା, ତାପରେ ସେ ଆମେରିକା ପକ୍ଷରୁ କୁହାଯାଇଥିଲା କି ଏଇ ଯୋଉ ଅପରେସନଟା ଅଛି, ଏହା କୌଣସି ଇରାନ ବିରୁଦ୍ଧରେ ନୁହେଁ, ଇରାନର ପରମାଣୁ ଯୋଉ କାର୍ଯ୍ୟକ୍ରମ ଅଛି ତା ବିରୁଦ୍ଧରେ ଏଇ ଅପରେସନ କରାଯାଇଥିଲା। ଆଉ କୌଣସି ଇରାନିଆନ ସୈନିକ କିମ୍ବା ଇରାନର ସୈନିକ କିମ୍ବା ଇରାନକୁ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଇନି। କିନ୍ତୁ ଏହା ମଧ୍ୟ ଚେତାବନୀ ଦେଇଥିଲେ ଟ୍ରମ୍ପ କି ଯଦି ଇରାନ ପଟେ କିଛି ପାଲଟା ଜବାବ ଦିଆଯାଏ, ତାହେଲେ ପରିଣାମ ଭୟଙ୍କର ହେବ। କିନ୍ତୁ ବର୍ତ୍ତମାନ ପାଇଁ ଦେଖିବା କି ତା ପରବର୍ତ୍ତୀ ସମୟରେ ଯୋଉ ଖାମନେଇ କହିଥିଲେ କି ପ୍ରତିଟି ଆମେରିକୀୟ ବର୍ତ୍ତମାନ ତାଙ୍କ ପାଇଁ ଶତ୍ରୁ ଆଉ ପ୍ରତିଟି ଆମେରିକାର ବେସ୍ ଏବେ ତାଙ୍କର ଟାର୍ଗେଟରେ। ଆଉ କୋଉଠି ନା କୋଉଠି 24 ଘଣ୍ଟା ପରେ କହିପାରିବା କି ପୁଣି ଥରେ ଇରାନ ଗୋଟେ ବଡ ହମଲା କରିଛି ଆଉ ଖାସ କରି ଆମେରିକା ଏୟାରବେସ୍କୁ ଟାର୍ଗେଟ କରିଛି, ଯାହାକି ତାର ଯୋଉ ସାମ୍ନାସାମ୍ନି ଅଛନ୍ତି, ଯେପରିକି କାତାର ଅଛି, ଇରାକ ଅଛି, କୁଏତ ଅଛି। ତ ବର୍ତ୍ତମାନ ପାଇଁ ଆମେରିକା ଏହାର କିଭଳି ଜବାବ ଦେବ, ବର୍ତ୍ତମାନ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରହିବ, କାହିଁକି ନା ଆମେରିକାର ଚେତାବନୀ ପରେ ଏଇ ଯୋଉ ବଡ ଆକ୍ରମଣ କରିଛି ଇରାନ, ତାକୁ ନେଇକି ବର୍ତ୍ତମାନ ପାଇଁ କୋଉଠି ନା କୋଉଠି ପୁଣି ଥରେ କହିପାରେ ଯୁଦ୍ଧ ଯୋଉ କୁହାଯାଉଥିଲା କି ଭୟଙ୍କର ହୋଇଯାଉଛି, ଏହା ଆହୁରି ଭୟଙ୍କର ହେବା ନେଇକି ଅନୁମାନ କରାଯାଉଛି।
ବିଲକୁଲ, ଏବଂ ଏ ଚିତ୍ର ବା ଏ ଦୃଶ୍ୟ ହିଁ ଦେଖିଲେ ବୁଝା ପଡୁଛି କି ବର୍ତ୍ତମାନର ସ୍ଥିତି କ'ଣ। କତାର ଆକାଶର ଆମେ ଚିତ୍ର ଦର୍ଶକଙ୍କୁ ଲଗାତାର ଭାବରେ ଦେଖାଉଛୁ। ଏ ଚିତ୍ର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଇରାନ ପକ୍ଷରୁ କତାର ଉପରେ ଆକ୍ରମଣ କରାଯାଇଛି, ଅର୍ଥାତ୍ ଯେଉଁଠି ଆମେରିକାର ଏୟାରବେସ୍ ସବୁ ରହିଛି। ଗତକାଲି ଆମେରିକା ଆକ୍ରମଣ କରିଥିଲା ଏବଂ 24 ଘଣ୍ଟା ନ ପୂରୁଣୁ ଇରାନ ପକ୍ଷରୁ ଶକ୍ତିଶାଳୀ ଆକ୍ରମଣ କରାଯାଇଛି, ଯେଉଁଠି ଆମେରିକାର 6ଟି ଏୟାରବେସ୍ ଧ୍ୱଂସ ପାଇଥିବା ସୂଚନା ରହିଛି। ତେବେ କ୍ଷୟକ୍ଷତି କ'ଣ, କେତେ ପରିମାଣରେ କ୍ଷତି ହୋଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଉପରେ ମଧ୍ୟ ଆମେ ଲଗାତାର ଭାବରେ ନଜର ରଖିଛୁ। ଏବଂ କିଛି ସମୟ ତଳେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କତାର ଆକାଶର, ଯେଉଁଠି ଇରାନ ପକ୍ଷରୁ ଛଡ଼ାଯାଇଥିବା ଅନେକ ସଂଖ୍ୟାରେ ଡ୍ରୋନ୍ କତାର ଆକାଶରେ ଆମେ ଦେଖୁଛେ ଏବଂ ଅନେକ ଡ୍ରୋନ୍କୁ ପ୍ରତିହତ କରିବାରେ ଆମେରିକା ସକ୍ଷମ ହୋଇଥିବା ବେଳେ ଅନେକ ଡ୍ରୋନ୍ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଏବଂ କତାରରେ ଥିବା ଆମେରିକାର 6ଟି ଏୟାରବେସ୍କୁ ମାଡ଼ କରିଥିବା ସୂଚନା ରହିଛି। ତେଣୁ ନିଶ୍ଚୟ ବଡ଼ ଧରଣର କ୍ଷୟକ୍ଷତି ହୋଇଥାଇପାରେ ଏବଂ ବର୍ତ୍ତମାନ ଆମେରିକା ସେ ଜାଗାରୁ କେମିତି ନିଜ ଟାର୍ଗେଟକୁ ପୂରଣ କରିବ ବା ଇରାନ ଉପରେ କେମିତି ଆକ୍ରମଣ କରିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏକ୍ସକ୍ଲୁସିଭ ଫୁଟେଜ ବା ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଯୁଦ୍ଧ ଭୂଇଁର ବା ଯୁଦ୍ଧ ଆକାଶର। ଏ ହେଉଛି ଚିତ୍ର, ଚାରିଆଡ଼େ ଧୂଆଁମୟ ପରିବେଶ, ତା ସହିତ ଆକାଶରେ ମାଳ ମାଳ ଡ୍ରୋନ୍ ଏବଂ କତାର ବାସିନ୍ଦାଙ୍କ ଜୀବନ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଆହ୍ୱାନପୂର୍ଣ୍ଣ, କାରଣ କେତେବେଳେ କିଛି ମଧ୍ୟ ହୋଇପାରେ। ଯେଉଁଭଳି ଭାବରେ ଇରାନ ପକ୍ଷରୁ 6ଟି ଜାଗାରେ ଆକ୍ରମଣ କରାଯାଇଛି, କେବଳ ସାମରିକ ପ୍ରତିଷ୍ଠାନ ବା ଏୟାରବେସ୍, ଏହା ବାଦ କେଉଁ ସବୁ ଅଞ୍ଚଳରେ ଟାର୍ଗେଟ କରାଯାଇଛି କି ତା ଉପରେ ମଧ୍ୟ ନଜର ରହିବ, କାରଣ ଇରାନ କୌଣସି ଜାଗାକୁ ସେଭଳି ଭାବରେ ସାଧାରଣତଃ ନେବ ନାହିଁ ଏବଂ ଯେକୌଣସି ଜାଗାକୁ ମଧ୍ୟ ଟାର୍ଗେଟ କରିପାରେ। ତେଣୁ କତାର ପାଇଁ ମଧ୍ୟ ଏ ଗୋଟିଏ ଚିନ୍ତାଜନକ ବିଷୟ ଏବଂ କତାର ଭୂଇଁରୁ ଆମେରିକା କିଭଳି ଯୁଦ୍ଧ ଲଢୁଛି ଏହା ପୁଣି ଥରେ ବିଶ୍ୱ ଦେଖୁଛି। ଏବଂ ଏ ସ୍ଥିତିରେ ଆମେ ଦେଖୁଛେ ବର୍ତ୍ତମାନ ପୁଟିନଙ୍କର ବୟାନ ବା ପୁଟିନଙ୍କର ପ୍ରତିକ୍ରିୟା, ତା ସହିତ ଚୀନ ପକ୍ଷରୁ ମଧ୍ୟ ଏ ଘଟଣାକୁ ନେଇ ବା ଏ ଯୁଦ୍ଧକୁ ନେଇ ଆଭିମୁଖ୍ୟ ସ୍ଥିତିକୁ ସଙ୍ଗୀନ କରିପାରେ।
जब हम यहाँ पे आए, चूंकि इसराइल में लगातार एयरपोर्ट्स बंद हैं क्योंकि ईरान और इसराइल के दरमियान जंग चल रही है, तो इसी तरीके से अब अगर चाहे जॉर्डन हो, चाहे इजिप्ट हो, चाहे ये जो है कतर हो, या जितने भी इर्द गिर्द ममालिक हैं, इराक हो, जहाँ जहाँ पे भी एयर बेसेस हैं अमेरिका की, अगर उन पे अटैक्स हो जाते हैं तो पूरा ये सकता है कि युद्ध में तब्दील हो जाएगा और पता ही नहीं चल पाएगा कि कहाँ से मिसाइल आ रहे हैं, कहाँ से वापस जा रहे हैं, कौन जवाब दे रहा है, किस एरिया से जवाब दे रहा है, क्योंकि यूएस की भी डोमिनेंस मिडल ईस्ट में जगह जगह पे है, खासतौर से उनकी अपनी एयर बेसिस इन जगहों पे है, तो वो यहाँ इन एयर बेसिस को इस्तेमाल करके एयरक्राफ्ट्स उड़ा सकते हैं, मिसाइल्स दाग सकते हैं, रॉकेट्स दाग सकते हैं या बम्बार्डमेंट अलग अलग जगहों पे कर सकते हैं। तो जैसा मैंने कहा कि ये रूल आउट नहीं किया जा सकता है कि शायद ये ट्रिगर हो सकता है थर्ड वर्ल्ड वॉर का, लेकिन यहाँ पे आप देखना होगा कि चाइना क्या करता है, रशिया क्या करता है, क्योंकि रशिया एक बहुत बड़ी ताकत है। और आपको मैं बता दूं, दुनिया के सबसे लॉन्ग रेंज मिसाइल अगर किसी के पास है वो रशिया के पास है, इंटर कॉन्टिनेंटल बैलिस्टिक मिसाइल जो तकरीबन 30 मैच की स्पीड रखते हैं। तो आप अंदाज़ा लगा सकते हैं कि वो एक घंटे में करीब 30,000 किलोमीटर ट्रैवल कर सकते हैं, इतनी क्षमता वो रखते हैं वो मिसाइल्स। यानी 30 मैच की स्पीड आप कैलकुलेट कीजिए 1234.8 किलोमीटर में, और उसके बाद अंदाज़ा लगाए कि एक घंटे में 30 मैच के हिसाब।
ଆମେ।